ଆସିଲା ଅକ୍ଟୋବର ଗାଇଡଲାଇନ୍। ପୂଜା ବେଳେ ବଡ଼ ଧରଣର ସମାବେଶକୁ ନା। ନଭେମ୍ବର 1 ଯାଏଁ କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ପୌରାଞ୍ଚଳରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ଦୁର୍ଗା ପୂଜା ବେଳେ ଟ୍ୱିନ୍ ସିଟିରେ ରାତ୍ରି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ପିପିଲି ଫାଇଟ୍, ପ୍ରବଳ ଉତ୍ସାହ ଭିତରେ ପ୍ରିୟ ନେତାଙ୍କୁ ବାଛିଲେ ଜନତା। ନିର୍ଦ୍ଧାରିତ ସମୟରେ ଭୋଟିଂ ଶେଷ। କରୋନା କଟକଣା ମାନି ମତଦାନ ସାବ୍ୟସ୍ତ କଲେ ଭୋଟର। 70%ରୁ ଅଧିକ ମତଦାନ ହୋଇଥିବା ସୂଚନା। ଇଭିଏମ୍ରେ 10 ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍। ଭୋଟ ବେଳେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଲେ ପୁରୀ ଏସ୍ପି। କ୍ୟାମେରା ଦେଖି ଧାଇଁଲା ଦୁର୍ବୃତ୍ତ। ସେପଟେ ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନରେ ଭୋଟିଂ ଶେଷ। ଇଭିଏମ୍ରେ ସିଲ୍ ହୋଇଯାଇଛି ମମତା ଦିଦିଙ୍କ ଭାଗ୍ୟ। ତେଣେ ବିଜୟ ପାଇଁ ଦମ୍ ଲଗାଇଛି BJP। Mundali tragedy postmortem part 2 ଜୀ ଓଡ଼ିଶା ହାତରେ। ହାତୀ ମୃତ୍ୟୁର ଏକ୍ସକ୍ଲୁସିଭ ଭିଡିଓ। ଦନ୍ତା ପାଇଁ କାଳ ସାଜିଲା ରକେଟ ବାଣ। ରକେଟ ମାଡ଼ ପରେ ନଦୀରେ ଭାସିଗଲା ହାତୀ। ତଦନ୍ତ ନାଁରେ ମିଳିମିଶି ଭୁଲ ଚାପିବାକୁ ଉଦ୍ୟମ। ମନ୍ତ୍ରୀ ବି ଚୁପ୍। ସେପଟେ ଜଳସମ୍ପଦ ମନ୍ତ୍ରୀ ଖୋଲିଦେଲେ ପିସିସିଏଫ୍ଙ୍କ ମିଛ। କହିଲେ ଆମକୁ ମିଳିନି କିଛି ପ୍ରସ୍ତାବ। ଆସନ୍ତାକାଲିଠାରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସାରା ରାଜ୍ୟରୁ ଆବେଦନ କରିଛନ୍ତି 13,043 ଜଣ ଛାତ୍ରଛାତ୍ରୀ। 185ଟି କେନ୍ଦ୍ରରେ ପରୀକ୍ଷା ବ୍ୟବସ୍ଥା। ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି ପ୍ରଶ୍ନପତ୍ର। ପ୍ରଥମ ଦିନରେ ହେବ ଫିଜିକ୍ସ ପରୀକ୍ଷା। ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ନେଲେ ଅଲିମ୍ପିଆନ ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା। 201ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ କରିଥିଲେ ଭାରତର ପ୍ରତିନିଧିତ୍ୱ। ତତ୍କାଳ ଭିତ୍ତିରେ ନେଲେ ଅବସର। ହକି ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। କଂଗ୍ରେସକୁ କ୍ୟାପ୍ଟେନଙ୍କ ଅଲବିଦା। ଦଳ ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। ବିଜେପିକୁ ନ ଯିବା ନେଇ କଲେ ସ୍ପଷ୍ଟ। ଅମରିନ୍ଦରଙ୍କର ବୟାନ ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ହାତ ଛାଡ଼ି ଧରିପାରନ୍ତି ଝାଡ଼ୁ।